ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି ଯେଉଁ ଆନ୍ଦୋଳନ ଜାରି ରହିଛି, ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ଯାହା ଜଗତସିଂହପୁରରେ ମଧ୍ୟ ପ୍ରଭାବ ପଡ଼ିଛି। ଆମ ପାଖରେ ଅଛନ୍ତି ଶତାଧିକ ନବନିର୍ମାଣ କୃଷକ ସଂଗଠନର କର୍ମୀ, ଯେଉଁମାନେ ଆଜି ରାସ୍ତାରୋକ କରିବା ସହିତ ବିଭିନ୍ନ ସଂଗଠନ ମାନେ ସାମିଲ ହେଇଛନ୍ତି। ଏମାନେ କଂଗ୍ରେସ ସାମିଲ ହେଇଛି ତା ସାଙ୍ଗରେ ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମ ସାଙ୍ଗରେ ନବନିର୍ମାଣ କୃଷକ ସଂଗଠନର ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ଏମାନଙ୍କର ସଂଗଠନ ଜାରି ରହିଛି ଏବଂ ବନ୍ଦକୁ କିଭଳି ଭାବରେ ସଫଳ କରୁଛନ୍ତି। କ'ଣ କହିବେ, କିଭଳି ଭାବରେ ବନ୍ଦ ଆପଣଙ୍କର ଚାଲିଛି?
ବନ୍ଦ ଆଜି ଓଡ଼ିଶାରେ ବନ୍ଦ ଡାକରା ଦିଆହେଇଛି। ସମଗ୍ର ଓଡ଼ିଶାର 30 ଗୋଟି ଜିଲ୍ଲାରେ ଆଜି ବନ୍ଦ କାର୍ଯ୍ୟକ୍ରମ ଚାଲିଛି। ଆମ ଜଗତସିଂହପୁର ଜିଲ୍ଲାର 8ଟା ବ୍ଲକରେ ମଧ୍ୟ ଆଜି ବନ୍ଦ ଡାକରା ଦିଆହେଇଛି ଏବଂ ବନ୍ଦ ମଧ୍ୟ ଚାଲିଛି ଜଗତସିଂହପୁର ସମେତ 8ଟା ବ୍ଲକରେ, ଏବଂ ସକାଳ 6ଟାରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। କଥା ହେଉଛି, ଆମେ ବାରମ୍ବାର ସେଇ କଥା ଦୋହରାଉଛୁ, ସରକାର ଏ ନିର୍ବାଚନ ପୂର୍ବରୁ ଯଦି ଧାନ କ୍ୱିଣ୍ଟାଲ 5000 ଟଙ୍କା ନ କରନ୍ତି, ଚାଷୀ ସୁରକ୍ଷା ଭତ୍ତା 5000 ଟଙ୍କା ମାସକୁ ନ ଦିଅନ୍ତି, ତାହେଲେ ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମେ ସଂକଳ୍ପ ନେଇ ଆଜିଠାରୁ ଗାଁକୁ ଯିବୁ।
ଦେଖନ୍ତୁ, ପୋଲିସ ବିଭିନ୍ନ ସମୟରେ ମଧ୍ୟ ଆପଣଙ୍କୁ ଆରେଷ୍ଟ କରୁଛି, 108 107 ଦଫା ଲଗାଉଛି। କ'ଣ କହିବେ, କିଭଳି ଭାବରେ ପୋଲିସ ବିରୁଦ୍ଧରେ କ'ଣ କାର୍ଯ୍ୟକ୍ରମ ନେବ?
କଥା ହେଉଛି, ସମ୍ବିଧାନରେ ସମସ୍ତଙ୍କର କହିବାର ଅଧିକାର ଅଛି। ବିଜେଡ଼ି ସରକାର ରାଜ୍ୟ ସାରା ବୁଲି ବୁଲି ପିଠା ଠାରୁ ଆରମ୍ଭ କରି କାଳିଆ ପର୍ଯ୍ୟନ୍ତ ସବୁ ପ୍ରଚାର କରୁଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ବରଗଡ଼ ଯାଉଛନ୍ତି କାଳିଆ ଟଙ୍କା ଦେବା ପାଇଁ। କିନ୍ତୁ ଚାଷୀଟା ଯେତେବେଳେ ତା ମନର କଥା କହିବା ପାଇଁ ଭୁବନେଶ୍ୱର ଯାଉଛି, ସେଇଟା ତାର ଅଧିକାର। କିନ୍ତୁ ସରକାର ତିନି ତିନି ଥର ତାକୁ ଅଟକେଇକିରି ପୋଲିସ ଜୁଲମ କରି ମାଡ଼ ଦେଇ ଲାଠିଚାର୍ଜ କରି ତାକୁ ଆରେଷ୍ଟ କରି ବାରମ୍ବାର କରିଛନ୍ତି, ଅତ୍ୟାଚାର କରିଛନ୍ତି। ଗତ 6 ତାରିଖରେ ମଧ୍ୟ ଆମେ ଯେତେବେଳେ ଭୁବନେଶ୍ୱର ଯାଉଥିଲୁ, ପୋଲିସ ରାତି ଅଧରୁ ଆମକୁ ମଧ୍ୟ ଆମର ଅନେକ ଚାଷୀ ନେତାଙ୍କୁ ମଧ୍ୟ ଚାଷୀକି ଉଠେଇ ନେଇଯାଇଥିଲା। ଆରି ପ୍ରତିବାଦରେ ମଧ୍ୟ ଆମେ ଆଜି ଏଠାରେ ପ୍ରତିବାଦ କରୁଛୁ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ। ପୋଲିସର ଯେଉଁ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଚାଷୀ ଉପରେ ଚଳିବ ନାହିଁ। ସରକାରକୁ ଆମେ ବାରମ୍ବାର ଚେତାଇ ଦେଉଛୁ, ଆଉ ପୋଲିସକି ଲଗାଇ ଗୁଣ୍ଡାଗିରି ଆମ ଉପରେ ଅତ୍ୟାଚାର କରନା। ଯଦି କରିବ, ଆଗାମୀ ଦିନରେ ନିଶ୍ଚିନ୍ତ ତାର ଜବାବ ଦିଆଯିବ।
କେବଳ ନବନିର୍ମାଣ କୃଷକ ସଂଗଠନ ନୁହେଁ, ବିଭିନ୍ନ ସଂଗଠନ ମଧ୍ୟ ଆକୁ ସହଯୋଗ କରିଛନ୍ତି ବା ବର୍ତ୍ତମାନ ଆଗକୁ ଆସିଛନ୍ତି। ଆଙ୍କ ପଛରେ ବର୍ତ୍ତମାନ କଂଗ୍ରେସର ସମର୍ଥନ ମଧ୍ୟ ମିଳିଛି। କ'ଣ କହିବେ, କିଭଳି ଭାବରେ ୟାକୁ ସମର୍ଥନ କରୁଛନ୍ତି?
ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ କୃଷକମାନଙ୍କର ହକ୍ ପାଇଁ ଯେଉଁ ଲଢ଼େଇ କରି ଆରମ୍ଭ କରିଛି, ଏ ଲଢ଼େଇକୁ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ସମର୍ଥନ କରୁଛି ଏବଂ ଏ ଲଢ଼େଇ ଆହୁରି ତୀବ୍ରତର କରାଯିବ। କୃଷକମାନଙ୍କର ଦାବି ଯଥାର୍ଥ ଦାବି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍, କୃଷି ଋଣ ଛାଡ଼ କରିବା, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା, ଏସବୁ ଯେଉଁ ଦାବି ଆକୁ ଆମେ ସମର୍ଥନ ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆକୁ ଆମେ ସମର୍ଥନ ଜଣାଇବୁ।
କ'ଣ କହିବେ, କିଭଳି ଭାବରେ ରହିଛି ଆପଣଙ୍କର ସଂଗଠନ ବର୍ତ୍ତମାନ ମଜବୁତ?
ନବନିର୍ମାଣ କୃଷକ ସଂଗଠନ ଯେଉଁ କାର୍ଯ୍ୟକ୍ରମ ଆଜି ଜାରି ରଖିଛି ଚାଷୀମାନଙ୍କ ପାଇଁ, ଆମେ ଜଗତସିଂହପୁର ଜିଲ୍ଲା ସମବାୟ ସମିତିର ସଭାପତି, ଚାଷୀ ଭାଇମାନେ ଆକୁ ଦୃଢ଼ ସମର୍ଥନ ଜଣାଉଛୁ। ଏଇ ଯେଉଁ ନବୀନ ସରକାର ବର୍ତ୍ତମାନ କୃଷକମାନଙ୍କ କଥା ନ ବୁଝି ଆଜି ପୋଲିସ ଭାଇମାନଙ୍କୁ ଲଗେଇ ଗୁଣ୍ଡାରାଜ ଚଲେଇଛନ୍ତି, ଚାଷୀମାନଙ୍କୁ ଦମନ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ମିଟିଂ କରି ଚାଷୀଙ୍କୁ ଯେଉଁ ବତାଉଛନ୍ତି କାଳିଆ ଯୋଜନା, ପିଠା ଯୋଜନା, ଏ ଯେଉଁ ଫ୍ଲଡ୍ ଯୋଜନା ଗୁଡ଼ା କରୁଛନ୍ତି, ଆମେ ତା ବିରୁଦ୍ଧରେ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେବୁ। ଯଦି ଆଗାମୀ ଦିନରେ ଚାଷୀଙ୍କର ପ୍ରାଇସ୍ ପେନସନ୍ ଓ କୃଷି ଋଣ ଛାଡ଼ ନ ହୁଏ, ତାହେଲେ ନବନିର୍ମାଣ କୃଷକ ସଂଗଠନକୁ କଂଗ୍ରେସ ଦଳ ଦୃଢ଼ ସମର୍ଥନ ଦେବ। ଆଗାମୀ ଦିନରେ ଓଡ଼ିଶା ବନ୍ଦ କ'ଣ, ଗାଁ ଗହଳି ପ୍ରତି ବଜାର ଘାଟ ବନ୍ଦ କରାଯିବ। ନବୀନ ସରକାର ଆଉ ତାଙ୍କର କର୍ମୀ ନେତାମାନଙ୍କୁ ଗାଁ ଗହଳିରେ ପୂରେଇ ଦିଆଯିବନି, ଏହା ଆମର ଦୃଢ଼ ପ୍ରତିଶ୍ରୁତି।
ଯାହା ଆପଣ ଶୁଣୁଥିଲେ, କିଭଳି ଭାବରେ ନବନିର୍ମାଣ କୃଷକ ସଂଗଠନ ଯେ ରାସ୍ତାକୁ ଓହ୍ଲାଇଛି ଏବଂ ଯେଉଁ ବନ୍ଦ ଡାକରା ଦେଇଛି, ଆଶା ରଖିଛନ୍ତି ସମସ୍ତେ ୟାକୁ ସମର୍ଥନ କରିବେ ଏବଂ ନିଶ୍ଚିତ ଭାବରେ ବନ୍ଦ ସଫଳ ହେବ ବୋଲି ତାଙ୍କ ବିଶ୍ୱାସ ରହିଛି। ଜଗତସିଂହପୁର, ଶରତ ସାହୁ, କନକ ନ୍ୟୁଜ୍।